ମନରେ ଗୋଟେ ଆଶା ଭରସା ନେଇକି ଏତିକି ଦୂର ପର୍ଯ୍ୟନ୍ତ ପଳେଇ ଆସିଛି। ଭାବି ବି ପାରିନଥିଲି ମୁଁ ଏତେ ବଡ଼ ଘରଟିଏ ଗଛ ଉପରେ କରିକି ସକ୍ସେସ୍ ହେବି ବୋଲି। କାମ ବହୁତ କରି ଆସିଲିଣି, ଆଉ କିଛି କାମ ବାକି ଅଛି, ବହୁତ ଜଲ୍ଦି ବି ମୁଁ କମ୍ପ୍ଲିଟ୍ କରିବି। ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଶ୍ୱଜିତ। ଦେଖିପାରୁଥିବେ ଆଜି ଏ ଜାଗାରେ ମୋର 15 ନମ୍ବର ଦିନ। ଇଏ ହେଉଛି ମୋ ଟ୍ରି ହାଉସ୍। ଆଜି ଏଠି ମୋର ଉପରର କାମ ହେବ। ଦେଖନ୍ତୁ, ଏସବୁ କାଠ ମୁଁ ରେଡ଼ି କରିକି ରଖିଥିଲି। ଏଠି ଏମିତି କରିକି ଲାଗିବ ପୁରା ଏ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ ମୁଁ ସବୁ କାଠ ରେଡ଼ି କରିଦେଇଛି। ଆଜି ପୁରା ୟାକୁ କମ୍ପ୍ଲିଟ୍ କରିଦେବି ଉପରର କାମ। ଭାଇ, ଏମିତି କିଛି ଉପର କାମ ଡର ବି ଲାଗୁଛି। ଉପର କାମ ଯେହେତୁ ତ ଚାଲିଛି, ଫିର୍ ବି କରିବାକୁ ପଡ଼ିବ। ଡର ଲାଗିଲେ ବି ସେଫ୍ଟି ନେଇକି କରୁଛି। ଦେଖାଯାଉ, ଆଗକୁ ଆଗକୁ ମୋର କାମ ଜାରି ରହିବ। ଯେତିକି ଜଲ୍ଦି ହେବ ୟାକୁ ମୁଁ କମ୍ପ୍ଲିଟ୍ କରିବି। କ'ଣ ପାଇଁ ଏବେ ବର୍ଷା ଦିନ ଆସିଯାଇଛି, ଲେଟ୍ କଲେ ହେବନି। ଯେତିକି ଜଲ୍ଦି ହେବ ମୁଁ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ମୁଁ ଏପର୍ଯ୍ୟନ୍ତ ଲଗେଇ ଦେଇଛି ଭାଇ, ଦେଖିପାରୁଥିବେ ଉପରର କାଠ ଏସବୁ ସାଇଡ଼୍ ସାଇଡ଼୍ ଏତିକି ପର୍ଯ୍ୟନ୍ତ ଲାଗିଯାଇଛି। ଆଗକୁ ଆଉ ଦୁଇ ଚାରିଟା ଲାଗିବ, କିନ୍ତୁ ଏ ଜାଗାରେ ଟିକେ ମୋତେ ଡର ଲାଗୁଛି, ସେଫ୍ଟି ଲାଗୁନି। ତ ଏଠି ଗୋଟେ ଖୁଣ୍ଟ ମୁଁ ଦେବି ଭାବୁଛି। ଏ ଜାଗାରେ ମଝିରେ ଗୋଟେ ଖୁଣ୍ଟ ଦେଇଦେଲେ ଭଲ ଷ୍ଟ୍ରଙ୍ଗ ରହିବ ଭାବୁଛି। ସେଥିପାଇଁ ଏଠି ଗୋଟେ ପ୍ରଥମେ ମୋତେ ଖୁଣ୍ଟ ଦେବାକୁ ପଡ଼ିବ। ଏଟା ପୁରା ଡିଷ୍ଟାନ୍ସ ଟିକେ ଅଧିକା ବେଶୀ ଦୂର ହେଇଯାଉଛି, ତ ମଝିରେ ଆଉ ଦୁଇଟା ଖୁଣ୍ଟ, ଏଠି ଗୋଟେ ଖୁଣ୍ଟ ଦେଇଦେବି, ଏ ସାଇଡ଼୍ରେ ଗୋଟେ। ଏ ଜାଗା ପର୍ଯ୍ୟନ୍ତ ମୋ କାମ ହେଇଯାଇଛି ଏତିକି ପର୍ଯ୍ୟନ୍ତ। ଏପଟେ ଆଗକୁ ଯିବା ପାଇଁ ଡର ବି ଲାଗୁଛି। ଏ ଜାଗାରେ ଗୋଟେ ଯଦି ଖୁଣ୍ଟ ଦେଇଦେବି ତ ସେଫ୍ଟି ଟିକେ ଲାଗିବ। ସେଥିପାଇଁ ଏଠି ଗୋଟେ ମୋତେ ପ୍ରଥମେ ଗୋଟେ ଖୁଣ୍ଟ ଦେବାକୁ ପଡ଼ିବ। ଚାଲ ଗୋଟେ ଖୁଣ୍ଟ ଲଗେଇ ନେବା ପହିଲେ। ଦେଖିପାରୁଥିବେ, ଏ ଜାଗାରେ ମୋର ଗୋଟେ ଖୁଣ୍ଟ ଲାଗିଯାଇଛି। ଏଠି ମୋତେ ସେଫ୍ଟି ଗୋଟେ ଦରକାର ହେଉଥିଲା, ମଝିରେ ଗୋଟେ ଖୁଣ୍ଟ ଦରକାର ପଡ଼ୁଥିଲା। ସେଥିପାଇଁ ଏ ଜାଗାରେ ମୁଁ ଗୋଟେ ଖୁଣ୍ଟ ବି ଲଗେଇ ଦେଇଛି। ଗୋଟେ ସପୋର୍ଟ ଦରକାର ହେଉଥିଲା, ଏଠି ଟିକେ ଟିକେ ଲୁଜ୍ ରହୁଥିଲା, ତ ସେଥିପାଇଁ ମୁଁ ମଝିରେ ଦୁଇଟା ସପୋର୍ଟ ଲଗେଇ ଦେଇଛି। ଏଠି ଗୋଟେ, ସେଠି ଗୋଟେ ସପୋର୍ଟ ଲଗେଇ ଦେଇଛି। ଏମିତି ସାଇଡ଼୍ କାଠ ଆଉ ମୋତେ ଦୁଇଟା ଲଗେଇବାର ଅଛି, ଦୁଇ ଦୁଇ ଚାରିଟା ଆଉ କାଠ ଲଗେଇବାର ଅଛି। ତ ଆଜିର ଉପର କାମ ପୁରା କମ୍ପ୍ଲିଟ୍ କରିଦେଇ ଲଗଭଗ। ତାପରେ ମୋତେ ଛାଉଣିର ବ୍ୟବସ୍ଥା କରିବାକୁ। ଦେଖିପାରୁଥିବେ, ଇଏ ଦୁଇ ମାରିଦେଲା ପରେ ପୁରା ଷ୍ଟ୍ରଙ୍ଗ କରିଦେଇଛି। ଏବେ ପୁରା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଘର। ଏବେ ମୁଁ ଆରାମସେ ଉପରେ ଚଢ଼ି, ଏଠି ଚଢ଼ିବା ପାଇଁ ଡର ଲାଗୁଥିଲା, ସେଥିପାଇଁ ମଝିରେ ଗୋଟେ ମୋତେ ସପୋର୍ଟ ଦେବାକୁ ପଡ଼ିଲା। ବେଶୀ ଡିଷ୍ଟାନ୍ସ ହେଇଯାଉଥିଲା, ଏ ମୁଣ୍ଡରୁ ଏ ଖୁଣ୍ଟ ପର୍ଯ୍ୟନ୍ତ ପୁରା ଦୂର ହେଇଯାଉଥିଲା। ସେଥିପାଇଁ ମଝିରେ ଗୋଟେ ମୁଁ ଖୁଣ୍ଟ ଦେଇଦେଇଛି। ଏବେ ଏ ପୁରା ସେଫ୍ଟି ହେଇଯାଇଛି, ଏବେ ଆଉ ଟେନସନ୍ ନାହିଁ। ଉପରେ ଚଢ଼ିକି ମୁଁ ଏବେ ଆରାମସେ କାମ କରିପାରିବି। ଭାଇ, ବହୁତ କଷ୍ଟ। ଦେଖିପାରୁଥିବେ କାମ ମୋର ଆସି ଏତିକି ପର୍ଯ୍ୟନ୍ତ। ଆଜିର କାମ ବହୁତ ସାରା କାମ କରିସାରିଲି ନା। ଆଜି ଉପରର କାମ ଆଜି ଟିକେ ମୁଁ ସ୍ପିଡ଼ କରିଛି। କ'ଣ ପାଇଁ ନା ଯେତିକି ଜଲ୍ଦି ହେବ ମୁଁ ୟାକୁ କମ୍ପ୍ଲିଟ୍ କରିବି। ଦେଖିପାରୁଥିବେ ମୋ ଉପର କାମ ଏତିକି ପର୍ଯ୍ୟନ୍ତ, ପୁରା ଉପର କାମ ଏସବୁ କାଠ ମୁଁ ଆଜି ଲଗେଇକି କମ୍ପ୍ଲିଟ୍ କରିଦେଇଛି। ଆଉ ଚାରିଟା ଲାଗିବ, ଏପଟେ ଦୁଇଟା ଏପଟେ ଦୁଇଟା ଲାଗିଲେ ଆଜିର କାମ କମ୍ପ୍ଲିଟ୍ ଭାଇ। ହେଲା ନା, ଉପର କାମ ଯେହେତୁ ଟିକେ ଡର ବି ଲାଗୁଛି, ସେଥିପାଇଁ ଆରାମ ଆରାମସେ କରିବାକୁ ପଡ଼ୁଛି। ଚାଲ ଆଉ ଦୁଇଟା କାଠ ଲଗେଇଦେବା, ତାପରେ ଆଜିର କାମ ୟାକୁ କମ୍ପ୍ଲିଟ୍ କରିବା। ଏତିକି ଦିନ ଭିତରେ କାମ ବହୁତ ଆଗକୁ ମୁଁ ଆଣି ଆସିଛି। ମନରେ ଗୋଟେ ଆଶା ଭରସା ନେଇକି ଏତିକି ଦୂର ପର୍ଯ୍ୟନ୍ତ ପଳେଇ ଆସିଛି। ଭାବି ବି ପାରିନଥିଲି ମୁଁ ଏତେ ବଡ଼ ଘରଟିଏ ଗଛ ଉପରେ କରିକି ସକ୍ସେସ୍ ହେବି ବୋଲି। କାମ ବହୁତ କରି ଆସିଲିଣି, ଆଉ କିଛି କାମ ବାକି ଅଛି, ବହୁତ ଜଲ୍ଦି ବି ମୁଁ କମ୍ପ୍ଲିଟ୍ କରିବି। ବହୁତ ଇଏ ହେଉଛି ମୋର ଗୋଟେ ସ୍ୱପ୍ନର ଘର। ଛୋଟବେଳୁ ଭାବିଥିଲି ଗଛ ଉପରେ ଗୋଟେ ଘର ବନେଇବି, କିନ୍ତୁ ଏତେ ବଡ଼ ଘର ଆଉ ଏତେ ସୁନ୍ଦର ଘରଟିଏ ବି ବନେଇବି ବୋଲି କେବେ ଭାବି ପାରିନଥିଲି। ଯେଉଁଟା ଭାବନା ଥିଲା ସେଟାକୁ ମୁଁ କେମିତି ସକ୍ସେସ୍ କରିବି ତା ପଛରେ ଲାଗିଛି। ବହୁତ ମେହନତ ବି ଲାଗୁଛି ଭାଇ, ମେହନତ କଲେ ବି ଖୁସି ବି ଲାଗୁଛି, ମଜା ବି ଲାଗୁଛି। ଏତିକି ଦୂର ପର୍ଯ୍ୟନ୍ତ ମୋର କାମ ଆସି ପହଞ୍ଚି ଯାଇଛି। ଆଜି ଉପର କାମ ଏମିତି କିଛି କରବାର ଥିଲା ମୋର। ଦେଖିପାରୁଥିବେ ଏସବୁ କାଠ ମୁଁ ଲଗେଇ ଦେଇଛି ଦୁଇ ସାଇଡ଼୍ରେ, ଏମିତି ସବୁ କ୍ରସିଂ ମୋର ଏସବୁ ଛାଉଣିର ପ୍ରୋସେସ୍ ସବୁ। ତା ଉପରେ ମୁଁ ଭାବୁଛି ଆଜବେଷ୍ଟର ଦେବି, ନଚେତ ନଡ଼ା ଏ ଟାଇମ୍ରେ ବର୍ଷା ଦିନରେ ନଡ଼ା ଦେଖିବି, ଖୋଜିବି ଟିକେ। ଆମ ଘରେ ତ ନଡ଼ା ନାହିଁ, ଫିର୍ ବି ବାହାର ଜାଗାରୁ କୁଆଡ଼ୁ ଗୋଟେ ନଡ଼ା ଯଦି ମିଳିଯିବ ମୋତେ, ପଇସା ଦେଇକି କିଣିକି ହେଲେ ବି ମୁଁ ଆଣିବି ନଡ଼ା। ଭାବୁଛି ନଡ଼ା ମିଳିଗଲେ ମୁଁ ନଡ଼ା ଛାଇବି।
ନଡ଼ା ଯଦି ନ ମିଳିଲା, ମୁଁ ତାପରେ ସେକେଣ୍ଡ ପ୍ଲାନ୍ କରିଛି କି ଆଜବେଷ୍ଟର ଆଣିକି ମୋ ଜାଗାରେ ଛାଇବି। ପୁରୁଣା ଆଜବେଷ୍ଟର ଗୁଡ଼ାକ ଅଛି, ଟିଣି ଆଜବେଷ୍ଟର ଆମ ଘରେ, ସେଗୁଡ଼ାକ ଆଣିକି ଏ ଜାଗାରେ ମୁଁ ଛାଉଣି କରିବି, ଦେଖାଯାଉ। ତ ଭାଇ, ଆଜି ପାଇଁ ଏତିକି। ବହୁତ ମେହନତ ପରେ କାମକୁ ଆଣି ଏତିକି ଦୂର ପହଞ୍ଚେଇ ଦେଇଛି। ଆଜି ଏତିକି ସବୁ କାମ ହେଇକି କମ୍ପ୍ଲିଟ୍ ହେଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ। ମୋର ଫୁଲ୍ ଭିଡ଼ିଓ ଯିଏ ବି ଦେଖିବା ପାଇଁ ଚାହୁଁଛନ୍ତି, ତ ଟ୍ରାଭେଲ୍ ଟେଲ୍ସ ୱିଥ୍ ବିଶ୍ୱଜିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସିଧା ଯାଇକି ସେଠି ମୋର ଫୁଲ୍ ଭିଡ଼ିଓ ଦେଖିପାରିବେ, ଆଜି ପର୍ଯ୍ୟନ୍ତ ମୁଁ ଯାହା ଯାହା ସବୁ କାମ କରିଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଏକ ଭିଡ଼ିଓରେ। ଚାଲ।